ଜଣେ ଯୁବକ ସକ୍ରେଟିସ୍‌ଙ୍କ ପାଖରେ ପହଞ୍ଚିଲା। ତା'ର କେଶ ଅସ୍ତବ୍ୟସ୍ତ ଥିଲା ଓ ପୋଷାକ ପିନ୍ଧିବାର ଢଙ୍ଗ ଠିକ୍ ନ ଥିଲା। ସକ୍ରେଟିସ୍‌ଙ୍କୁ ସେ କହିଲା, "ଅଧ୍ୟାତ୍ମ ବିଷୟରେ ମୁଁ ଜାଣିବାକୁ ଚାହେଁ। ଦୟାକରି ମୋର ମାର୍ଗଦର୍ଶନ କରନ୍ତୁ।" ସକ୍ରେଟିସ୍ କିଛିକ୍ଷଣ ଅଟକି ଯାଇ ସେଇ ଯୁବକଙ୍କୁ ଚାହିଁ ରହିଲେ ଓ ତା'ପରେ କହିଲେ, "ପ୍ରଥମ ପାଠ ହେଲା ସଫେଇ ଶିଖ। ଗାଧୁଆ ପାଧୁଆ କରି ଆସ। କେଶ କାଟିଦିଅ କିମ୍ବା ଯଦି ରଖିବା କଥା ତ କେଶକୁ ସଫା କରି ତେଲ ଲଗାଇ ପାନିଆରେ କୁଣ୍ଡାଇ ଆସ। ସୁସଂସ୍କାରିତାକୁ ଅଧ୍ୟାତ୍ମ କହନ୍ତି। ପ୍ରଥମେ ଅସ୍ୱଚ୍ଛତାର ପ୍ରତ୍ୟକ୍ଷ କୁସଂସ୍କାର ହଟାଅ, ତା'ପରେ ଅନ୍ୟ କୁସଂସ୍କାର ହଟାଇବା କଥା ବିଚାର କରାଯିବ।" ଅଖଣ୍ଡ ଜ୍ୟୋତି, ଏପ୍ରିଲ 2025, ପୃଷ୍ଠା ସଂଖ୍ୟା 58।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।